ଦୁଃଖର ବିଷୟ, ମମିତା ଭଉଣୀର ଯେଉଁ କଥା ଆସିଛି, ଯେଉଁ ପ୍ରକାରର ମାନେ ମର୍ଡ଼ର ହେଇଛି, ତାକୁ 4.5 କୋଟି ଜନସାଧାରଣଙ୍କର କହିବା ହିସାବରେ ଏଠି ମନ୍ତ୍ରୀ ଇନଭଲ୍ଭ ଅଛନ୍ତି ଏବଂ ତା ସାଙ୍ଗରେ ତାଙ୍କର ଯାହା ସହଯୋଗୀ ଥିଲେ ସେମାନେ ଅଛନ୍ତି। କିନ୍ତୁ ଏଠି ଓଡ଼ିଶା ସରକାର କେଉଁ ପ୍ରକାରର ବିଧାନସଭାକୁ ସେ ଚଳାଉଛନ୍ତି, ଆପଣମାନେ ନିଜେ ଦେଖୁଛନ୍ତି। ସେମାନେ ଆଜି ଯେଉଁ ପ୍ରକାର କଲେ, ସରକାରୀ ଦଳରେ ରହିକି ସରକାର ଗାଦିରେ ବସିକି ସେମାନେ ଗୋଟେ ଡ୍ରାମା କଲେ। ଏଇଟା କେଉଁ ହିସାବରେ କଲେ, କେମିତି କଲେ? ଦେଖିବାକୁ ଗଲେ ସେମାନେ କେଉଁ ପ୍ରକାର ବିଧାନସଭା ଚଳିବା କଥା ସେ ଉପରେ ସେ ଚିନ୍ତାଧାରା କରିବା କଥା, ସେମିତି ଲୋକଙ୍କୁ ନ୍ୟାୟ ଦେବା କଥା। କିନ୍ତୁ ଏଠି ସେ ଡ୍ରାମା କରିକିରି ଆଜି ମୁଲତବୀ କରିଛନ୍ତି 4ଟା ଯାଏ। ଆମକୁ ଦୁଃଖ ଲାଗୁଛି। ମମିତା ଭଉଣୀର ଯେଉଁ ପ୍ରକାର କେସ୍ ଚାଲିଛି, ସାରା 4.5 କୋଟି ଲୋକ ସେଠି ସେ ବିବୃତ୍ତି ଦେଉଛନ୍ତି। ସେଠି ଆମେ ଏଠି ଯେଉଁ ପ୍ରକାର ଆମେ ଉପସ୍ଥାପନା କରୁଛୁ, ତାକୁ ଚର୍ଚ୍ଚାରେ ଆସୁ, ତାକୁ ମନ୍ତ୍ରୀକୁ ବହିଷ୍କାର କରାଯାଉ, ତାକୁ ସିବିଆଇ ତଦନ୍ତ ହଉ। ଏଠି ଦେଖନ୍ତୁ, ସେଦିନ ମଧ୍ୟ ମୁଖ୍ୟମନ୍ତ୍ରୀ ବିବୃତ୍ତି ଦେଲେ, କ୍ୟାସେଟ୍ ଚଲେଇ ଦେଲେ, ସେଟା ବି ନିଜେ କହିପାରିଲେ ନାହିଁ। ଆଉ ଦେଖିବାକୁ ଗଲେ ଯେତେବେଳେ ଅଞ୍ଜନା ଭଉଣୀ ସମୟରେ ନିଜେ ଥାନାକୁ ନିଜେ ଯାଇଥିଲେ ଏଫଆଇଆର୍ ଦେବା ପାଇଁ, ଆଉ ସେଇ ସମୟରେ ନିଜେ ସରକାର କେଉଁ ପ୍ରକାର ପଡ଼ିଥିଲା, ଆଉ ତ ଏବେ କାହିଁକି ସେ ଜବାବ ଦେଉନାହାନ୍ତି ଏଇ ମମିତା ଭଉଣୀଙ୍କ ପାଇଁ? ଆମକୁ ଦୁଃଖ ଲାଗୁଛି ଯେ ସେ ମମିତା ଭଉଣୀକୁ ମଧ୍ୟ ସେଇ ପ୍ରକାର ନ୍ୟାୟ ଦିଆଯାଉ।
ଆଜି ଆମେ ମନେ ପକେଇ ଯାଉଛୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 1999 ମସିହାରେ ଯେତେବେଳେ ଅଞ୍ଜନା ମିଶ୍ର ଘଟଣା ଘଟିଲା, ସେତେବେଳେ ସିଧାସଳଖ ଭାବରେ ସେ ସମୟର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ପଟ୍ଟନାୟକକୁ ଦାୟୀ କରିଥିଲେ ଏବଂ ତାଙ୍କର ଇସ୍ତଫା ଦାବି କରିଥିଲେ ଏବଂ ଓଡ଼ିଶା ବନ୍ଦର ଡାକରା ଦେଇଥିଲେ। ସେତେବେଳେ ତାଙ୍କୁ କହିଥିଲେ, ସେ ଖବରକାଗଜଟା ଆଜି ଆମେ ଦେଖାଉଛୁ ଯେ 10/1/1999 ମସିହାର ଖବରକାଗଜରେ ବାହାରିଥିଲା, ନୈତିକତା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବେ ବୋଲି ଦାବି କରିଥିଲେ। ତ ଆଜି ଯେତେବେଳେ ଭାରତୀୟ ଜନତା ପାର୍ଟି ସେଇ ଦାବି କରୁଛି ମମିତା ହତ୍ୟାକାଣ୍ଡ ଘଟଣା ସମ୍ବନ୍ଧରେ, ଆଜି ମୁଖ୍ୟମନ୍ତ୍ରୀ ନୈତିକତା କୁଆଡ଼େ ଗଲା? ଆଜି ଦିବ୍ୟଶଙ୍କର ମିଶ୍ରଙ୍କୁ ଓଲଟା ତାଙ୍କୁ ବହିଷ୍କାର କରିବା ଜାଗାରେ ତାଙ୍କୁ ମଞ୍ଚରେ ବସେଇକିରି ଭାଷଣ ଦଉଛନ୍ତି ଏବଂ ତା ପାଇଁ ସାମ୍ନାକୁ ଆସୁଛନ୍ତି, ଘଣ୍ଟ ଘୋଡ଼ାଇବା ପାଇଁ, ସମସ୍ତ ପ୍ରମାଣ ନଷ୍ଟ କରିବା ପାଇଁ ପୋଲିସ ପ୍ରଶାସନକୁ ସାହସ ଦଉଛନ୍ତି। ତ ଏବେ ତାଙ୍କ ନୈତିକତା କୁଆଡ଼େ ଗଲା? ତେଣୁ ଆଜି ଆମେ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ମନେ ପକାଇ ଦେବାକୁ ଚାହୁଁଛୁ ଯେ ଆପଣ ଯଦି ସେତେବେଳେ ନୈତିକତା କହୁଥିଲେ, ଆଜି ନୈତିକତା କୁଆଡ଼େ ଗଲା? ତେଣୁ ଅତି ଶୀଘ୍ର ଆମେ ଚିଠି ମାଧ୍ୟମରେ ଆଜି ଜଣାଇବୁ ଯେ ଆପଣ ଅତି ଶୀଘ୍ର ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରନ୍ତୁ ଏବଂ ସିବିଆଇକୁ ତଦନ୍ତ ଭାର ଦାୟିତ୍ୱ ଦେଇକରି ବିଧାନସଭାକୁ ଆସନ୍ତୁ। ଓଡ଼ିଶା ରାଜ୍ୟର ଅନେକ ସମସ୍ୟା ଅଛି, ଚାଷୀ ମଧ୍ୟ ଅସୁବିଧାରେ ଅଛନ୍ତି ଏବଂ ଅଦିନିଆ ବର୍ଷାରେ ଚାଷୀ ଆଜି ହଇରାଣ ଅଛନ୍ତି। ଆଜି ଆହୁରି ଅନେକ ସମସ୍ୟା ଅଛି, ଆଇନ ଶୃଙ୍ଖଳା ସମସ୍ୟା ଅଛି। ଏ ସମସ୍ତ ସମସ୍ୟା ଆମେ ଆଲୋଚନା କରିବା, ଏ ପତ୍ର ମାଧ୍ୟମରେ ଜଣାଇବାକୁ ଚାହୁଁଛୁ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହକୁ ଆସୁନାହାନ୍ତି, ଗୃହରେ ଜବାବ ରଖୁନାହାନ୍ତି ଏବଂ ମମିତା ମେହେର ହତ୍ୟାକାଣ୍ଡର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ସେଥିପାଇଁ ଆମେ ଆଜି ଅଭିନବ ପ୍ରୟାସରେ ଆଉ ଗୋଟିଏ ଚାପ ସୃଷ୍ଟି କରିବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖୁଛୁ ଏବଂ ଚିଠି ଆମେ ଆଜି ପୋଷ୍ଟ ଅଫିସରେ ଦେବୁ। ଆମ ଚିଠି ପାଇକି ସେ ଚିଠିର ଉତ୍ତର ଦେବା ସହିତ ଆମର ଯେଉଁ ଚିଠିରେ ଲେଖାଯାଇଥିବା ଦାବିକୁ ସେ ଗ୍ରହଣ କରିବେ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ମମିତା ମେହେରକୁ ନ୍ୟାୟ ଦେବେ। ଏ କଥାକୁ ନେଇକରି ଗୃହକୁ ଆସନ୍ତୁ ଏବଂ ଗୃହକୁ ସ୍ୱାଭାବିକ ଭାବରେ ଚଲାଇବା ପାଇଁ ସେ ସର୍ବଦଳୀୟ ବୈଠକ ଡାକନ୍ତୁ, ଆଲୋଚନା କରନ୍ତୁ। କୋଟି କୋଟି ଟଙ୍କା ଆଜି ବିଧାନସଭା ନ ଚାଲିବା ଫଳରେ ଖର୍ଚ୍ଚ ହେଉଛି, ସେଥିପାଇଁ ନିଜେ ମୁଖ୍ୟମନ୍ତ୍ରୀ ଦାୟୀ। ଆମେ ଚାହୁଁଛୁ ମୁଖ୍ୟମନ୍ତ୍ରୀ ଗୃହକୁ ଆସିଲେ, ଗୃହକୁ ଚଲାଇବାରେ ସହଯୋଗ କଲେ ଏ ଗୃହ ଚାଲିବ ସ୍ୱାଭାବିକ। ସେଇଥିପାଇଁ ଆଜି ଆମେ ଏବେ ପୋଷ୍ଟ ଅଫିସକୁ ଯାଉଛୁ, ଆମେ ଏ ଚିଠି ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଗୃହକୁ ଡାକିବା ପାଇଁ।
ନିଶ୍ଚୟ, ଆମର ବହୁତ ବିଶ୍ୱାସ ଅଛି। ଆଉ ଯେଉଁ ଭାଷାରେ ଆମେ ଲେଖିଛୁ, ମୁଖ୍ୟମନ୍ତ୍ରୀ ନିହାତି ଆସିବା ପାଇଁ ବାଧ୍ୟ ହେଇଯିବେ। ଆଉ ସେ ନ ଆସିବା ପର୍ଯ୍ୟନ୍ତ ଆସେମ୍ବଲି ଅଚଳ ରହିବ। ସେ ଆସନ୍ତୁ, ସର୍ବଦଳୀୟ ବୈଠକ କରନ୍ତୁ ଏବଂ ଯେଉଁ ରାଜ୍ୟର ଯେଉଁ କୋଷର ଟଙ୍କା ଯେତିକି ଖର୍ଚ୍ଚ ହେଉଛି ସେଟା କାର୍ଯ୍ୟରେ ପରିଣତ କରିବା, ଆସେମ୍ବଲି ସୁରୁଖୁରୁରେ ଚାଲୁ। ଆମେ ଅପେକ୍ଷା କରୁଛୁ ମୁଖ୍ୟମନ୍ତ୍ରୀ କେତେ ଶୀଘ୍ର ଆସିକି ଆମର ଏଇ ବିଷୟଟାକୁ ହାତକୁ ନେବେ ଏବଂ ସିବିଆଇ ତଦନ୍ତ ହଉ, ରାଷ୍ଟ୍ରମନ୍ତ୍ରୀ ଆମ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରାଯାଉ। ଆମ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଆମର ଆନ୍ଦୋଳନରେ ପୁରା ତୀବ୍ର କରିବୁ ଆଉ ଜାରି ରଖିବୁ ଆନ୍ଦୋଳନଟାକୁ।